ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୃହ୍ୟ ଯୋଗ। ସାର ସଂଗ୍ରହ। ଭଗବାନ ଅଦୃଶ୍ୟ ଭାବରେ ସକଳ ଦ୍ରବ୍ୟରେ ଅଛନ୍ତି, କିନ୍ତୁ ଆକାଶରେ ବାୟୁ ଭଳି ଥିବାରୁ କୌଣସିଥିରେ ଲିପ୍ତ ନୁହନ୍ତି। ଦୈବୀ ଗୁଣଧାରୀ ବ୍ୟକ୍ତି କୌଣସିଥିରେ ଲିପ୍ତ ନୁହନ୍ତି। ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ଏ ତତ୍ତ୍ୱ ବୁଝି ସବୁବେଳେ ତାଙ୍କୁ ମନରେ ସ୍ମରଣ କରି କର୍ମ କରନ୍ତି। ଅନ୍ୟାନ୍ୟ ଭକ୍ତି ଭାବରେ ଭଜନ କରୁଥିବା ଲୋକ ପକ୍ଷରେ ମୁଁ ସୁଲଭ ହୁଏ। ହେ ଅର୍ଜୁନ, ତୁ ସର୍ବଭାବରେ ମୋର ଶରଣ ପଶି କର୍ମ କର। ଏ ସମସ୍ତ କଥା ଏଥିରେ ବର୍ଣ୍ଣିତ ହୋଇଅଛି। ନାଗୁଛି କି? ଅତି ଗୋପନୀୟ ଜ୍ଞାନ ବିଜ୍ଞାନ ସପ୍ତମ ଅଧ୍ୟାୟ ତୋତେ ଅର୍ଜୁନ। କହୁଁ କହୁଁ କଥା ପ୍ରସଙ୍ଗ କରି ସପ୍ତମ ମହାପ୍ରଶ୍ନ ଦେଲୁ ପଚାରି ଯେ, ତାହା କହୁଁ ତୋତେ। ବିଷୟ ବାକି ରହିଅଛି ଯେତେ, ଏଣୁରେ କିରି ନବମରେ ରାଜଗୃହ୍ୟ ନାମରେ ପ୍ରକାଶ କରିବି ତୋ ଅଗ୍ରତରେ। ସୁଖ ସାଧ୍ୟ ସବୁ ମାର୍ଗୁ ଅଟଇ, ଏଣୁ ରାଜବିଦ୍ୟା ତାହାକୁ କହି ଯେ, ଶ୍ରଦ୍ଧାହୀନ ଲୋକ ନ ଚଳି ସେ ପଥେ ଭ୍ରମେ ଅନେକ। ଶ୍ରଦ୍ଧାହୀନ ଲୋକ ନ ଚଳି ସେ ପଥେ ଭ୍ରମେ ଅନେକ। ମୋର ଐଶ୍ୱର୍ଯ୍ୟ ଯୋଗ ସାମର୍ଥ କେ ଅଛି ଜଗତେ କରିବ ବ୍ୟକ୍ତ। ଏ ସୃଷ୍ଟି ଉତ୍ପତ୍ତି ସ୍ଥିତି ସଂହାର କରି ମୁଁ ନିର୍ଲିପ୍ତ ନିରବିକାର ଯେ, ଏ ଭାବ ନ ଜାଣି ନିନ୍ଦନ୍ତି ଆସୁରୀ ସ୍ୱଭାବ ପ୍ରାଣୀ। ଦୈବୀ ଗୁଣଧାରୀ ମୋହର ଭକ୍ତ ବୁଝି ଏ ତତ୍ତ୍ୱ ସ୍ମରନ୍ତି ସନ୍ତତ। ଜାଣି ଗତି ଭରତା ସାକ୍ଷୀ ନିବାସ ଶରଣ ସୁହୃଦ ସକଳ ଈଶ ଯେ, ଜାଣି ଭଜୁଥାନ୍ତି ତାଙ୍କୁ ଯୋଗକ୍ଷମ ଦିଅଇ ନୀତି। ମୁହିଁ ବେଦ ବେଦୁ ଯେତେ କରମ ପିତା ମାତା ଧାତା ସର୍ବ କାରଣ। ନ ବୁଝି ଅବିଧି ଭାବରେ ପୂଜି ଶ୍ରଦ୍ଧାରେ ଅନ୍ୟ ଦେବା ଦେବୀ ଭଜି ସେ ଲଭନ୍ତି ସେ ଧାମ। ମୋର ଭକ୍ତ ପାଏ ବୈକୁଣ୍ଠେ ସ୍ଥାନ। ଶ୍ରଦ୍ଧାରେ ଦେଇ ଫୁଲ ଫଳ ଜଳ ଡାକିଲେ ଅନ୍ତର କରି ବ୍ୟାକୁଳ। ସମସ୍ତଙ୍କ ଦୁଃଖ ମୁହିଁ ଶୁଣଇ ପାତର ଅନ୍ତର ମୋଠାରେ ନାହିଁ ଯେ, ବୈଶ୍ୟ ଶୂଦ୍ର ନାରୀ ଚଣ୍ଡାଳ ଆଦିଙ୍କୁ କରେ ମୁଁ ପାରି। ଦୁରାଚାରୀ ଭଜି ହୁଅଇ ସାଧୁ ମୁକତି ପାଏ କୋଟିଏ ପ୍ରମାନ୍ଦୁ। ସର୍ବ ଇନ୍ଦ୍ରିୟ ମୋତେ ସମରପ ମନ ନୟନ ଶ୍ରବଣ ମସ୍ତକ ଯେ, ନାହିଁ ଆନ ଡର ପାଇବୁ ମୋତେ ସତ୍ୟ ତିନିବାର।